ପୋଲସରା ମାରଦାଠାରେ ଆପ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ। 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ସଂଗଠିତ ହେଉଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଓ ପଞ୍ଜାବ ପରେ ଗୁଜରାଟରେ ସରକାର କରିବା ଲକ୍ଷ୍ୟରେ ଥିବା ଆମ୍ ଆଦମୀ ପାର୍ଟିର ଏବେ ଓଡ଼ିଶା ଉପରେ ନଜର ରହିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆପ୍ ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରି ଦଳକୁ ସଂଗଠିତ କରାଯାଉଛି। ଆଜି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଆପ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ସୁବାସ ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ମହିଳା ସେଲ୍ ସମ୍ପାଦିକା ଆରତୀ ଦେବୀ, ପୋଲସରା ପ୍ରଭାରୀ ମାନସ ରଞ୍ଜନ ଦାସ, ବୁଗୁଡ଼ା ବ୍ଲକ ସଭାପତି ସାଇରାମ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ। ଏଥିସହିତ 200 ୟୁନିଟ୍ ମାଗଣା ବିଜୁଳି, ପ୍ରତି ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ସ୍ୱାବଲମ୍ବୀ ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା 2500କୁ ବୃଦ୍ଧି, ଚାଷୀଙ୍କୁ କ୍ଷତିପୂରଣ ବାବଦୀୟ ସହାୟତା ଇତ୍ୟାଦି ଦଳର ଏଜେଣ୍ଡା ରହିଥିବା କହିଛନ୍ତି ଆପ୍ କର୍ମକର୍ତ୍ତା। ରାଜ୍ୟରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବା ପରେ ଦୁର୍ନୀତିମୁକ୍ତ ଶାସନ ଦେବ ବୋଲି କୁହାଯାଇଛି।
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟିର ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ। ବର୍ତ୍ତମାନ ଦେଶରେ ଏକ ରାଜନୈତିକ ବିପ୍ଳବ ଆସିବା ପାଇଁ ଯାଉଛି। ଆମ୍ ଆଦମୀ ପାର୍ଟି ଏକ ଆନ୍ଦୋଳନରୁ ଜନ୍ମ ନେଇଥିବା ପାର୍ଟି। ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ହେଉଛନ୍ତି ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଦିଲ୍ଲୀର ଯେଉଁ ମଡ଼େଲ, ତାକୁ ଦେଖି ପଞ୍ଜାବରେ ଆମ ସରକାର ଆସିଛି ଏବଂ ଗୁଜରାଟରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି, ସେଥିପାଇଁ ସାରା ଦେଶରେ ଆମ୍ ଆଦମୀ ପାର୍ଟିର କର୍ମୀମାନଙ୍କ ଭିତରେ ଗୋଟେ ଜୋଶ ଉତ୍ସାହ ଆସିଯାଇଛି। ଗତ ଅଗଷ୍ଟ 21 ତାରିଖରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ମିଳନୀ ହେଇଥିଲା ଏବଂ ସେହି ସମ୍ମିଳନୀର ଯେଉଁ ଡାକରାରେ ସାରା ଓଡ଼ିଶାର 30ଟା ଜିଲ୍ଲାରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ସରିଛି ଏବଂ ପ୍ରତ୍ୟେକ ଯେଉଁ 147 ବିଧାନସଭା ଆସନ ଅଛି, ସେଇ 47 ବିଧାନସଭା ଆସନରେ ଆମ୍ ଆଦମୀ ପାର୍ଟି ତାର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ବର୍ତ୍ତମାନ ଜିଲ୍ଲା ସମ୍ମିଳନୀ ଏବଂ ପରେ ପରେ ବିଧାନସଭା ସମ୍ମିଳନୀ ଆରମ୍ଭ କରିଛି। ବର୍ତ୍ତମାନ ଲୋକାଲ ମୁଦ୍ଦାକୁ ଦେଖାଯିବ। ଆପଣଙ୍କର ଏଠିକାର ଏଇ ଅଞ୍ଚଳ ଦାଦନ ପ୍ରବଳ ଅଞ୍ଚଳ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲେ ମଧ୍ୟ ଦାଦନ ଖଟିବା ପାଇଁ ଲୋକ ଏଠି ଯାଉଛନ୍ତି। ଏଠି ଇଣ୍ଡଷ୍ଟ୍ରି ନାହିଁ। ଆପଣଙ୍କର ଏଠି ବାହୁବଳୀ ବିଧାୟକ ଅଛନ୍ତି କିନ୍ତୁ ଏଠି ଏବଂ ମନ୍ତ୍ରୀ ଅଛନ୍ତି, ଲୋକଙ୍କର ପାଖରେ ରୋଜଗାର ନାହିଁ। ତେଣୁ ରୋଜଗାରକୁ ପ୍ରାଧାନ୍ୟ ଦେଇ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଅଞ୍ଚଳ ଲୋକ ପାଖକୁ ଯାଉଛି ଏବଂ ସେମାନଙ୍କୁ ବୁଝାଉଛି ଏବଂ ଏଇ ଅଞ୍ଚଳରେ ଇଣ୍ଡଷ୍ଟ୍ରି କରାଯିବ ଏବଂ ଆଗାମୀ ଦିନରେ ଏଠି ଯେଉଁ ମାନବ ଚାଲାଣ ଚାଲିଛି, ବାହାରକୁ ଯେଉଁ ଲୋକ ଯାଉଛନ୍ତି, କାମ କରିବା ପାଇଁ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଲେ ମଧ୍ୟ ଲଜ୍ଜା ଲାଗିବା କଥା। ଏସିଆ ମହାଦେଶରେ ବର୍ତ୍ତମାନ ଏଇ ଜିଲ୍ଲା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇ ବର୍ତ୍ତମାନ ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଥିରୁ ଲଜ୍ଜା ଆସିବା କଥା। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳକୁ କିପରି ଉନ୍ନତ କରାଯାଇପାରିବ, ତାର ବର୍ତ୍ତମାନ ରୋଡ଼ ମ୍ୟାପ୍ ତିଆରି ଚାଲିଛି। ଆମ୍ ଆଦମୀ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଚିନ୍ତା କରୁଛନ୍ତି, ଏ ଅଞ୍ଚଳକୁ ଉନ୍ନତି କରିବାକୁ ହେଲେ ସଂଗଠନକୁ ବଢ଼ାଇବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଆମର ଏଇ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଇଥିଲା ଏଇ ପୋଲସରା ଅଞ୍ଚଳରେ, ବର୍ତ୍ତମାନ ସାଂଗଠନିକ ଶକ୍ତିକି ମଜବୁତ କରି ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ କାମ କରିବା ପାଇଁ ଲୋକଙ୍କ ପାଖକୁ ଯିବା ଏବଂ କର୍ମୀମାନଙ୍କୁ ଟ୍ରେନିଂ ଦିଆଗଲା। ତେଣୁ ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ନିବେଦନ, ଆପଣମାନେ ଯଦି ଦେଶର ଭବିଷ୍ୟତ ଚାହୁଁଛନ୍ତି, ଆଗାମୀ ଦିନରେ ଯଦି ଆମ୍ ଆଦମୀ ପାର୍ଟିକୁ ସକ୍ରିୟ ଭାବେ ରାଜନୀତିକୁ ଆସି ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସହଯୋଗ କରନ୍ତୁ। ଅଞ୍ଚଳବାସୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଆସନ୍ତୁ, ଆମ୍ ଆଦମୀ ପାର୍ଟିରେ ସାମିଲ ହୁଅନ୍ତୁ। ବର୍ତ୍ତମାନ ବ୍ୟବସ୍ଥା ପରିବର୍ତ୍ତନର ସମୟ ଆସିଛି। ଓଡ଼ିଶାରେ 22 ବର୍ଷ, 27 ବର୍ଷ ଧରିକିରି ଯେଉଁ ଶାସନ ସବୁ ଚାଲିଛି, ଆକୁ ପରିବର୍ତ୍ତନ କରିବା ଦରକାର। କେନ୍ଦ୍ରର 8 ବର୍ଷ ଶାସନକୁ ପରାଭୂତ କରି ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିକୁ ଆଗେଇ ନେବା ପାଇଁ ଆମ୍ ଆଦମୀ ପାର୍ଟି ସଂକଳ୍ପ ନେଇ ଆଜିର ଏହି ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛି, ତାକୁ କାର୍ଯ୍ୟକାରୀ କରିଛି।
ଆଜ୍ଞା ନମସ୍କାର, ମୁଁ ହେଉଛି ଆରତୀ କୁମାରୀ ଦେବୀ, ଗଞ୍ଜାମ ଜିଲ୍ଲା ମହିଳା ସଂଗଠନର ମୁଁ ହେଉଛନ୍ତି ସମ୍ପାଦିକା। ଦେଖନ୍ତୁ, ଆମେ ପ୍ରତି ବିଧାନସଭାରେ ମିଟିଂ କରୁଛୁ। ଆଜି ପୋଲସରା ବିଧାନସଭା ମିଟିଂ ଥିଲା, କାର୍ଯ୍ୟକର୍ତ୍ତା ମିଟିଂ ଥିଲା। ଏଇଟା ଆସିଛନ୍ତି ଅନେକ ଭାଇମାନେ ସବୁ ଆସିଛନ୍ତି, ଏଠି ଯୋଗ ଦେଇଛନ୍ତି। ଆମର ପାର୍ଟିର ଆଭିମୁଖ୍ୟ କ'ଣ ଆମେ ଆମର କର୍ମୀମାନଙ୍କୁ ବୁଝେଇଲୁ ଏବଂ ଆମେ ଅନ୍ୟମାନଙ୍କୁ କହିଲୁ ଯେ ଆପଣମାନେ ଯାଇକି ଏଇ ଅଞ୍ଚଳର ଲୋକମାନଙ୍କୁ କହିଲେ ଆମର ପାର୍ଟିର ଆଭିମୁଖ୍ୟ କ'ଣ, ମହିଳାମାନଙ୍କୁ କେମିତି ସୁବିଧା ଦିଆଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର, ଜଳ, ଏସବୁ ସୁବିଧା ଯଦି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଆମେ, ତାହେଲେ ନିଶ୍ଚିତ ଭାବେ ଲୋକମାନେ ଆମ ପାର୍ଟି ପ୍ରତି ଆଗ୍ରହ ହେବେ। ଆମକୁ ଆଗାମୀ 24 ମସିହାରେ ଯେଉଁ ଇଲେକ୍ସନ୍ ଅଛି, ସେଥିରେ ଆମ ସରକାର ଓଡ଼ିଶାରେ ଗଠନ କରିପାରିବେ।
ରାମଚନ୍ଦ୍ର ବାରିକ, ଗ୍ରାମ ପଞ୍ଚାୟତ ମଥୁରା। ଆଜ୍ଞା, ମୋତେ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆଜି ଦେଲେ, ସେ ଆମ୍ ଆଦମୀ ପାର୍ଟିର ଗୋଟେ ଦୁର୍ନୀତି ମୁକ୍ତ ସରକାର ଦିଲ୍ଲୀରେ ଗଠନ ହେଇଛି, ପଞ୍ଜାବରେ ଗଠନ ହେଇଛି। ଏସବୁ ଗୋଟେ ମନୋନୀତ ହେଲା ଯେ ଗୋଟେ ଦୁର୍ନୀତିମୁକ୍ତ ସରକାର। ସେଥିପାଇଁ ମୁଁ ସେ ସରକାରଙ୍କ ଆଖି ଆଗରେ ରଖି ଆଜି ମୋତେ ଦାୟିତ୍ୱ ଦେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।